କୌଣସି ଗ୍ରାହକ ମାସକୁ 10,000 ଟଙ୍କା ରୋଜଗାର କରିବାକୁ ଚାହୁଁଛନ୍ତି, ତେବେ ଏହି ସ୍କିମ୍ ସେହି ବ୍ୟକ୍ତିଙ୍କ ପାଇଁ ବେଶ ପ୍ରଯୁଜ୍ୟ ହେବ। ଏଥିରେ ପ୍ରତି ମାସରେ 7% ସୁଧହାର ଫେରସ୍ତ ମିଳିବ। ଅବଶ୍ୟ କେବଳ ଯେ
ଏସ୍ବିଆଇର ସ୍ପେଶାଲ ସ୍କିମ୍, ଘରେ ବସି ହାତକୁ ଆସିବ ଟଙ୍କା, ମାସକୁ ମିଳିବ 10,000।
ତ କାଣା ଆପଣମାନେ ବି ଘରେ ବସି ଥାଇକରି ମାସେକେ 10,000 ଟଙ୍କା ରୋଜଗାର କରବାର୍ ଲାଗି ଚାହୁଁଛନ୍ କେଁ? ଯଦି ଆପଣମାନେ ବି ଘରେ ବସି ଥାଇକରି ମାସେକେ 10,000 ଟଙ୍କା ରୋଜଗାର କରବାର୍ ଲାଗି ଚାହୁଁଛନ୍ ବେଲେ ଆପଣ ଇ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। କାଁ ହେଲେ ବୋଲେ ଆମର OTV news ଆଉ ନନ୍ଦିଘୋଷ ଟିଭି ଇମାନେ ଗୋଟେ ନୂଆ ସ୍କିମ୍ଟେ ନେଇ ଆସିଛନ୍, SBIର ଗୋଟେ ପୁରାପୁରି ବିଲକୁଲ ନୂଆ ସ୍କିମ୍ଟେ ନେଇ ଆସିଛନ୍, ଯେନ୍ଥିରେ କି ଆପଣମାନଙ୍କୁ ମାସେକେ 10,000 ଟଙ୍କା ଆପଣ ରୋଜଗାର କରିପାରିବେ। ଧ୍ୟାନ ରଖୁନ୍, ରୋଜଗାର କରିପାରିବେ। ଏଇଟା କିଏ କହୁଛେ ନି, ଏଇଟା ନ୍ୟୁଜ୍ ଚ୍ୟାନେଲ୍ ବାଲେ କହୁଛନ୍। ଆର୍ ଏଇଟା କେନ୍ ନ୍ୟୁଜ୍ ଚ୍ୟାନେଲ୍ ବାଲେ କହୁଛନ୍? ଯେନ୍ଟାକି ଆମର ଓଡ଼ିଶାର ଟପ୍ ନ୍ୟୁଜ୍ ଚ୍ୟାନେଲ୍ ମାନେ କହୁଛନ୍, ଯେନ୍ଥିରେ କି ଆସୁଛନ୍ ଯେନ୍ଟାକି ଆମର OTV news, Nandighosh TV, ଏମାନଙ୍କର ଯେନ୍ଟାକି ମାନେ ମିଲିୟନ ମିଲିୟନ ସବସ୍କ୍ରାଇବର ଅଛି ହେଲା। ତ ମିଲିୟନ ମିଲିୟନ ସବସ୍କ୍ରାଇବର ଯାହାର ଅଛି ସେମାନଙ୍କୁ ଆପଣମାନେ କେତେ ଭରସା କରୁଥିବେ ଆପଣମାନେ ଜାଣୁଥିବେ। ଆଉ ସେମାନେ ଆପଣମାନଙ୍କୁ ପୁରା ଭ୍ରମିତ କରିଦେଉଛନ୍, ପୁରା ଭ୍ରମରେ ପକାଇ ଦେଉଛନ୍, ପୁରାପୁରି ତାମାନେ ଏନ୍ତା ଜିନିଷ ମାନେ କହୁଛନ୍ ଯେ ଆପଣ ସେଟାକେ ବିଶ୍ୱାସ ବି କରି ନେଇ ପାରନ୍ ହେଲା। ତ ଏନ୍ତା ହିସାବେ ସେମାନେ ଠକୁଛନ୍। ତ କେନ୍ତା ହିସାବେ କହୁଛନ୍ କାଣା ମୁଇଁ ଆପଣମାନଙ୍କୁ ସବୁ କିଛି କହୁଛେଁ। ତ କେନ୍ ନ୍ୟୁଜ୍ କେନ୍ଥିରେ ଆପଣମାନେ 10,000 ଟଙ୍କା କମାବି ଆଉ 10,000 ଟଙ୍କା ସତେ କମେଇ ପାରବେ କେଁ, ସେ ସବୁ ବାବଦରେ ପୁରାପୁରି ଟୋଟାଲ୍ କହେମି। ତ ଆଜ୍ଞା ମାନେ ଜୁହାର, ମୋର୍ ନାଁ ଅଜିତ ଆଉ ଆଜିକା ଆପଣମାନଙ୍କୁ ଇ ବାବଦରେ ପୁରା ଡିଟେଲ୍ସ ଦେମି। ତ ସେଥିର୍ଲାଗି ଆପଣମାନେ ଦୟାକରି ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ତ ଦେଖୁନ୍, ଯେନ୍ତେବେଲେ SB ମାନେ ମୁଇଁ OTVର ଗୋଟେ ନ୍ୟୁଜ୍ରେ ଦେଖିଲି, ସେଥିରେ ଲେଖା ହେଇଥାଏ କି ଆପଣମାନଙ୍କୁ ଯେନ୍ଟାକି ପ୍ରତ୍ୟେକ ମାସରେ 10,000 ଟଙ୍କା ମିଲବା, SBIର ନୂଆ ସ୍କିମ୍ ଆସିଯାଇଛେ ବୋଲି କହିଲେ। ତ ମୁଇଁ ଦେଖ୍ସି ବୋଇଲି କେନ୍ ଭେଲ୍ ଚାକିରି ବାକିରିଟେ ଆସିଛେ କାଁ ବୋଲି ଦେଖିଲି, ଦେଖ୍ସି ବୋଇଲି। ତାପରେ ଫେରି ନନ୍ଦିଘୋଷ ଟିଭି ବି ସେ ଭିଡ଼ିଓ ଛାଡ଼ିଛେ ଯେ ଆପଣମାନେ 10,000 ଟଙ୍କା ରୋଜଗାର କରିପାରିବେ। ରୋଜଗାରର ମାନେ କାଣା ବୁଝୁଛନ୍ ତ? ରୋଜଗାରର ମାନେ ହେଉଛି ଏମ୍ପ୍ଲୟମେଣ୍ଟ ହେଲା। ଏମ୍ପ୍ଲୟମେଣ୍ଟ ମାନେ ହେଉଛି ରୋଜଗାର ବୋଲେ ଯେ ରୋଜି ରୋଟି କମାସି ସେ ତାକେ ରୋଜଗାର ମାନେ କୁହାଯାଏସି ହେଲା। ଯେନ୍ଥିରେ ଆମର ରୋଜି ରୋଟି ପାଏସୁଁ ଆମେ, ମାନେ ମୁଠେ ଯେନ୍ ଖାଏସୁଁ କି ନି, ଜାଣା କରି କରି ମୁଠେ ଖାଏସୁଁ, ସେଟାକେ ରୋଜଗାର ବୋଲସନ୍। ଆଉ ଇମାନେ କହୁଛନ୍ 10,000 ଟଙ୍କାର ରୋଜଗାର ବୋଲଛନ୍। ବାକି ସେଥିର ଆକ୍ଚୁଆଲି ଅସଲିୟତଟା କାଣା ହେଇଛି ସବୁ କିଛି ମୁଇଁ ଆପଣମାନଙ୍କୁ ଆଜିକା କହୁଛେଁ। ଆଉ ଆପଣମାନେ ଯେନ୍ ଅନ୍ଧବିଶ୍ୱାସ, ଯେନ୍ ଯାହାର ଉପରେ ବି ଯଦି ଅନ୍ଧବିଶ୍ୱାସ ଆପଣ କଲେ ନାଇଁ ହେ, ଆପଣ କେବେ ବି ଉପରକେ ବଢ଼ି ନାଇଁ ପାରନ୍, ଆଗକେ କେବେ ବି ବଢ଼ି ନାଇଁ ପାରନ୍। ତ ମୁଁ କହେମି କି ଆପଣ କେବେ ବି କାହାରିର ଉପରେ ଅନ୍ଧବିଶ୍ୱାସ ନାଇଁ ରଖୁନ୍, ପୁରା ସେ ହିଁ ଠିକ୍ କହିଥିବା ବୋଲିକିରି ଇ ବିଶ୍ୱାସଟା କେବେ ବି ନାଇଁ ରଖୁନ୍। ଇଭିନ୍ ମୁଇଁ ବି ଆପଣମାନଙ୍କୁ କିଛିଟା ଭୁଲ ବି କହିପାରେ। ତ ସବୁବେଲେ ଆପଣ ରିସର୍ଚ୍ଚ କରିବି ହେଲା, ରିସର୍ଚ୍ଚ କରିବେ, ରିସର୍ଚ୍ଚ କରି ସାରିଲା ପରେ ଯେନ୍ଟା ଆପଣମାନଙ୍କୁ ଠିକ୍ ଲାଗ୍ବା ସେଟା ଠିକ୍ ହେ ବୋଲିକିରି ଆପଣ ଭାବବି। ଲେକିନ୍ ଏନ୍ତା ନାଇଁ କି ମୁଇଁ ଯେନ୍ଟା କହିଦେଲି ଠିକ୍ ହେ କି ଯେନ୍ ଅଲଗା ନ୍ୟୁଜ୍ ଚ୍ୟାନେଲ୍ କହିଦେଲା ସେଟା ଠିକ୍ ହେ। ତ ଦେଖୁନ୍, ମୁଇଁ ଡାଇରେକ୍ଟ କହେମି OTV news ବାଲେକୁ, ନନ୍ଦିଘୋଷ ନ୍ୟୁଜ୍ ମାନେ ଟିଭି ବାଲେକୁ, ତାର ସାଙ୍ଗେ ମୁଇଁ ଲୋକମାନଙ୍କୁ ବି କହେମି, ଯେନ୍ ସବସ୍କ୍ରାଇବର ମାନେ ଆମର ଅଛନ୍ ସବୁ କହିବାର୍ ଲାଗି ଚାହୁଁଛେ। ତ ଏଇଠାନେ କହୁଛନ୍ କି ପ୍ରତ୍ୟେକ ମାସରେ 10,000 ଟଙ୍କା ରୋଜଗାର ବୋଲୁଛନ୍, ଠିକ୍ ଅଛେ। ପହଲା ମୁଇଁ ରୋଜଗାରର ଡେଫିନେସନ୍ ଦେଇଦେଲି। ରୋଜଗାର ମାନେ ହଉଛେ ଯେନ୍ଥିରେ ଆମର ପେଟ ପୁଷୁଁ, ସେଟାକେ ଆମେ ରୋଜଗାର ବୋଲିକିରି କହେସୁଁ ହେଲା। ତ ଏଇଠାନେ କୁହାହଉଛି କି SBIର ଗୋଟେ ନୂଆ ସ୍କିମ୍ଟେ ଆସିଛି। ତ OTV news ବାଲା କହିଲେ କି ମାନେ ସେଥିରେ ସେ ସ୍କିମ୍ର ନାଁ ହିଁ ନି ଜଣେଇ, ଖାଲି ଆପଣମାନଙ୍କୁ 10,000 ଟଙ୍କା ମିଲବା ବୋଲି କହି ନେଇଛନ୍, ସ୍କିମ୍ର ନାଁ ନୋ ମେନସନ୍ ହେଲା। ତାପରେ ସେଥିରେ ମୁଇଁ ଦେଖିଲି ଯେ ନନ୍ଦିଘୋଷ ଟିଭିରେ ଇମାନେ ସ୍କିମ୍ର ନାଁ ମେନସନ୍ କରିଛନ୍ ଯେ ସେ ସ୍କିମ୍ର ନାଁ ହଉଛେ NUT scheme ହେଲା। ତ ଏଥିରେ ସେମାନେ କହୁଛନ୍ ଯେ ଆପଣମାନଙ୍କୁ ଯଦି 10,000 ଟଙ୍କା ମାସେକେ କମାବାର ଅଛି ବେଲେ 5 ଲାଖ ଯେନ୍ଟାକି 7,964 ଟଙ୍କା ବା 66 ଟଙ୍କା ଡିପୋଜିଟ୍ କରବାର କଥା ବୋଲି କହୁଛନ୍। ଆପଣମାନଙ୍କୁ 5,07,964 କି 66 ଏନ୍ତା କିଛି ବୋଲିଛେ, ସେଥିରେ ଭଲ କରି ଶୁନାଇ ନି ଦେବାର୍। ତ ସେଥିରେ ଟଙ୍କା ଯଦି ଆପଣ ଫିକ୍ସ ଡିପୋଜିଟ୍ଟେ ମାରଲେ ହେଲା, ଯଦି ସେତେ ଟଙ୍କାର ଆପଣ ଫିକ୍ସ ଡିପୋଜିଟ୍ କଲେ ବୋଲେ ଆପଣମାନଙ୍କୁ ପରେ 10,000 ଟଙ୍କା ମାସେକେ ମିଲତେ ଯିବା। ତ ଦେଖୁନ୍ ଭାଇ, ଆମେ ଏତେ ଏତେ ବରଷ ହେଲାନ ପଢ଼ିତେ ଲଉଛୁଁ, ମୋର୍ ପଢ଼ାଇରେ ଯେନ୍ଟାକି ମୋର୍ ଲଗଭଗ 5 ଲାଖ 7 ଲାଖ ଟଙ୍କା ମୋର୍ ପଢ଼ାଇରେ ମୁଇଁ ସାରିଦେମି ନ। ଆଉ ମୁଇଁ ଯଦି ଇ ଜାଗା ହେ ଜାଗାରେ ମୁଇଁ ଯଦି ଫିକ୍ସ ଡିପୋଜିଟ୍ଟେ ପଇସାଟା ମାରି ନେଇଥିତି 5,07,964 ଟଙ୍କାର ବେଲେ ଅଚିନ୍ତା ଇହାଦେ ମୁଇଁ ଯେନ୍ଟାକି କାଣା ମାସେକେ 10,000 ଟଙ୍କା ରୋଜଗାର କରୁଥିତି ଇ OTV news ହିସାବେ। ତ ଏଥିର ପଛେ ପୁରା ଫୁଲ୍ ସତ୍ କାଣା ଅଛି ଦେଖୁନ୍, ବୋଲେ ଆପଣ ପାଠ ସାଠ ପଢ଼ବାର୍ ଛାଣି ହିଁ ଦେବି। ଇତାର ଜାଗାରେ 5 ଲାଖ ଜାଗାରେ ଆପଣ ଜମିନ୍ ବାଡ଼ି ବିକି କରି 10 ଲାଖ ହେଲେ ନି ଡିପୋଜିଟ୍ କରିବେ, ଆଉ 20,000 ଟଙ୍କା ହେଲେ ଆପଣ ନି ପାଇବେ, ଭାବି ଦେଖୁନ୍ ଟିକେ ହେଲା। ତ ଦେଖୁନ୍, ଏଠାରେ ପୁରା ଅସଲିୟତ ମୁଇଁ କହୁଛେ। ତ ଏମାନେ ବୋଲଛନ୍ ଯେନ୍ଟାକି ଏତେ ଟଙ୍କା ଡିପୋଜିଟ୍ କରିଦିଅ, ଏତେ ଟଙ୍କା ଯଦି ଆପଣ ଡିପୋଜିଟ୍ କରୁଛନ୍ ବୋଲେ ଆପଣମାନଙ୍କୁ 7.2 ମାନେ 7.2 କିମ୍ବା 7 ଆପଣମାନଙ୍କୁ ଇଣ୍ଟରେଷ୍ଟ ମିଲବା ବୋଲି କହୁଛି ହେଲା। ତ ମୁଇଁ ଦେଖବାର୍କେ ଗଲି, ସେଠାନେ ନୁଲି ଯେ ମାନେ SBIର ଏନ୍ତା କିଛି ସ୍କିମ୍ ଅଛେ କେଁ, NUT ସ୍କିମ୍ରେ କାଣା 20 7.20 ମାନେ ଇଣ୍ଟରେଷ୍ଟ ରେଟ୍ ଅଫ୍ ଇଣ୍ଟରେଷ୍ଟ ମିଲୁଛେ କେଁ?
ହେଲା। ତ ଦେଖିଲି ବେଲାକେ ସେଟା ନେଇ, ଏନ୍ତା କିଛି ଅପସନ୍ ନେଇ ନ, ମାନେ 7% କେନ୍ସି ବି ମାନେ ଫିକ୍ସ ଡିପୋଜିଟ୍ ନି ଦେବାର୍, ଏନ୍ୟୁଟି ସ୍କିମ୍ରେ ନି ଦେବାର୍। ହଉ, ସେମାନଙ୍କର ହିସାବେ ଦଉଛନ୍ ବି ଛାଡ଼, 7.20 ମାନେ ଇଣ୍ଟରେଷ୍ଟ ଦଉଛନ୍ ବି, 7 ଧରି ଦଉନ୍ ଆମେ, ହେଲା। ତ 7 ଇଣ୍ଟରେଷ୍ଟ ଦଉଛନ୍, ମାନେ 7% ଯେନ୍ଟାକି ଇଣ୍ଟରେଷ୍ଟ ଦଉଛନ୍, ହେଲା। ତ ଯଦି 7% ଇଣ୍ଟରେଷ୍ଟ ଦଉଛନ୍, ତ 7% ଇଣ୍ଟରେଷ୍ଟ ଦେଲା ସତ୍ତ୍ୱେ କିନି ସେମାନଙ୍କର ଯେନ୍ଟାକି ପୁରା ଯଦି ଧରିଦଉନ୍ ଆପଣ 5 ଲାଖ ଟଙ୍କାକେ, 5,07,964 ଟଙ୍କାକେ ଯଦି 10 ବରଷ ଲାଗି ଫିକ୍ସ ଡିପୋଜିଟ୍ ମାରିଲେ, ମାନେ 10 ବରଷ ଆପଣ ଦେଇଦେଲେ, ବ୍ୟାଙ୍କର ପଇସା ଥୁଇକରି ପଲେଇ ଆଇଲେ, ଯେତେ ଟଙ୍କା କହୁଛେଁ ସେ 5,07,000, ମାନେ 5,07,964 ଟଙ୍କା ଆପଣ ବ୍ୟାଙ୍କର ଦେଇ ଆଇଲେ, ହେଲା। ଫିକ୍ସ ଡିପୋଜିଟ୍ ମାରିଦେଲେ କେତେ ବର୍ଷ ଲାଗି? ନାଇଁ, 10 ବରଷ ଲାଗି। ଯଦି ଆପଣ 10 ବରଷ ଲାଗି କରୁଛନ୍ ଫିକ୍ସ ଡିପୋଜିଟ୍ଟିଏ, ହେଲା, ତ 10 ବରଷ ଲାଗି ଯଦି ଆପଣ ଫିକ୍ସ ଡିପୋଜିଟ୍ଟେ କରୁଛନ୍ ବେଲେ ଆପଣମାନଙ୍କର ଟୋଟାଲ୍ ଆମାଉଣ୍ଟ 10 ବରଷ ପରେ ଆପଣମାନଙ୍କୁ ଲଗଭଗ ମାନେ ଅନୁମାନିକ ପୁରା ଏନ୍ତା ଏଖା ଏକ୍ଜାକ୍ଟ ଏଖା ତ ଟିକେ ଇଆଡ଼୍ ସିଆଡ଼୍ ହେଇପାରେ, ତ 8,60,000 ଟଙ୍କା ଆପଣମାନଙ୍କୁ ଟୋଟାଲ୍ ମିଲ୍ବା, ହେଲା। ତ କେତେ ଟଙ୍କା ମିଳିଲା? ଆପଣ ଯଦି 5 ଲାଖ ଟଙ୍କା ଡିପୋଜିଟ୍ କରୁଛନ୍, 5,07,000 ଯେ 5 ଲାଖ ଆମେ ଧର୍ମା, 5 ଲାଖ ଟଙ୍କା ଯଦି ଆପଣ ଡିପୋଜିଟ୍ କରୁଛନ୍, ସେଟା 10 ବରଷ ପରେ ଆପଣମାନଙ୍କୁ 8,60,000 ହିସାବେ ମିଲ୍ବା, ହେଲା। ସେ ଯେନ୍ ପଇସାଟା ମିଲ୍ବା, ସେ ପଇସାକେ SBI କାଣା କରବା? ଆପଣମାନଙ୍କୁ ମନ୍ଥଲି ହିସାବେ ଦେଇଦେବା, ହେଲା। ସେ ପଇସାକେ ଆପଣମାନଙ୍କୁ କାଣା କରବା? 10 ବରଷ ପରେ ଆପଣମାନଙ୍କୁ ମନ୍ଥଲି ହିସାବେ ଦେବା, ହେଲା। ତ ମନ୍ଥଲି ହିସାବେ ଯେନ୍ ଦେବା, କେତେ ମାସ ତକ୍ ଦେଇପାରବା ଆପଣମାନଙ୍କୁ, କେତେ ମାସ ତକ୍ ଦେବା? ତ ଯଦି ଆପଣ ସେଠାନେ ଚାହୁଁଛନ୍ ଯେ 10-10 ହଜାର ପାଇବାର୍ ଲାଗି, ଆପଣ ନେଇ ସେଠାନେ ଚାହିଁଲେ ଯେ 10-10 ହଜାର ଆମେ ପାଇମୁ ବୁଆ ବୋଲି ଚାହିଁଲେ, ତ ଆପଣମାନଙ୍କୁ ଯଦି 10-10 ହଜାର ହିସାବେ ହିସାବ କଲେ ଆପଣମାନଙ୍କୁ ଯେନ୍ଟାକି କେତେ ପଡ଼ବା? ମାନେ 86 ମନ୍ଥ ପଡ଼ବା, ମାନେ 86 ମନ୍ଥ ଆପଣମାନେ ପଇସା ପାଇବେ ନା ଲାଇଫ୍ ଟାଇମ୍ ପାଇବେ ଥୋଡ଼େ ନା। ଏଠାନେ ଆପଣମାନଙ୍କୁ ସେଠାନେ ରୋଜଗାର କରବା ବୋଲିକରି କୁହାଯାଇଛି, ଲେକିନ୍ କେବଳ 80 ମାନେ 86 ମନ୍ଥ ଖାଲି ପାଇପାରିବେ, ହେଲେ ଆପଣମାନଙ୍କର ପଇସା ଏକା ଆପଣମାନଙ୍କୁ ମନ୍ଥଲି ହିସାବେ ଦେଇଦେବେ, ଆର୍ କିଛି ତାଙ୍କର କାମ ନାଇଁନ। ବାକି ପଇସା ସେମାନେ ରଖିଥିବେ, ମନ୍ଥଲି ହିସାବେ ଆପଣମାନଙ୍କୁ କିଛି ଦେବେ। ତ ସେଥିରେ ମୁଇଁ ଦେଖିଲି ଯେ ଆପଣମାନଙ୍କୁ 86 ମନ୍ଥକେ ହଉଛେ 7 ବରଷ, ହେଲା। ତ ଆପଣମାନେ 10 ବରଷ ତକ୍ ପଇସା ଡିପୋଜିଟ୍ କରିବି, ହେଲା। ଦେଖୁନ୍, 10 ବରଷ ତକ୍ ପଇସା ଆପଣ ଡିପୋଜିଟ୍ କରିବି, ହେଲା। 10 ବରଷ ତକ୍ ଯେତେବେଲେ ଆପଣ ଡିପୋଜିଟ୍ କରୁଛନ୍ ପଇସାଟା, ସେଟା ତାପରେ ଆପଣମାନଙ୍କୁ ପଇସା ରେଟ୍ ଅଫ୍ ମାନେ ସେ ଯେନ୍ ଇଣ୍ଟରେଷ୍ଟ ସାଙ୍ଗେ ମିଶିକରି ସେଟା ଆପଣମାନଙ୍କୁ ମନ୍ଥଲି ୱାଇଜ୍ ପଇସାଟା ମିଲବା। ଯେନ୍ ମନ୍ଥଲି ୱାଇଜ୍ ପଇସାଟା ମିଲବା, ସେଟା କେତେ ବରଷ ମିଲବା? ଯଦି ଆପଣ 10 ବରଷ ଲେଖା ହିସାବ କଲେ ବୋଲେ ଆପଣମାନଙ୍କୁ 7 ବରଷ ମିଲଲା ଯେ ସେଥିରେ ଆପଣମାନଙ୍କୁ ଯଦି 10 ବରଷ କଲେ 7 ବରଷ ମିଲଲା, 10-10 ହଜାର କଲେ 7 ବରଷ ମିଲଲା। ତ ଆପଣମାନଙ୍କର କେତେ ଲାଭ ଆର୍ କେତେ କ୍ଷତି ଅଛି, ଆପଣମାନେ ଟିକେ ବୁଝି ଦଉନ୍, ହେଲା। ବୁଝି ସାରିଲା ପରେ ଆପଣମାନେ କହୁନ୍, ଭିଡ଼ିଓରେ କମେଣ୍ଟ କରୁନ୍ ଯେ ଆପଣମାନଙ୍କୁ କାଣା ଭ୍ରମିତ କରାହେଉଛେ। ଦେଖୁନ୍, ଗୋଟେ ଆମର ଯେନ୍ଟାକି ଆମେ କାଣା ବୋଲସୁଁ, ନ୍ୟୁଜ୍ ଚ୍ୟାନେଲ୍ ବା ଯେନ୍ଟାକି ସମ୍ବାଦ ନ୍ୟୁଜ୍ ଚ୍ୟାନେଲ୍ ହଉ, ସମ୍ବାଦ ହେଉଛି, ସମାଜ ହେଉଛି, ଆମର ବହୁତଟି ଅଛି, ହେଲା। ଯାହା ବି ଆମର ନ୍ୟୁଜ୍ ଚ୍ୟାନେଲ୍ ମାନେ ଅଛି, ସେମାନେ ହେଉଛନ୍ ଆମର ଯେନ୍ଟାକି ଚତୁର୍ଥ ସ୍ତମ୍ଭ ବୋଲି ଆମେ କହେସୁଁ, ହେଲା। ସମ୍ବିଧାନର ଚତୁର୍ଥ ସ୍ତମ୍ଭ ବୋଲିକରି ଆମେ କହେସୁଁ। ବାକି ସେମାନେ କାଣା କରୁଛନ୍, ଯେନ୍ଟାକି ମିସଗାଇଡ଼ିଂ କରୁଛନ୍ ସମସ୍ତଙ୍କୁ ଯେ ଇଥରର ବାବଦରେ ପୁରା ଡିଟେଲ୍ସ ନି ଜଣାବାର୍, ଆଉ ଯେନ୍ଟାକି ଆପଣମାନଙ୍କୁ 10,000 ଟଙ୍କା କମାଇ ହେବା ବୋଲି କହିଦେଉଛନ୍, ଯେନ୍ଟାକି ଆମର ଏନ୍ତା ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଲାଗି ବହୁତ କଷ୍ଟକର ଏ। ଯେନ୍ମାନେ ଜବ୍ କରୁଛନ୍, ଯେନ୍ମାନେ ପ୍ରକୃତରେ ସାଲାରିଡ୍ ପର୍ସନ୍, ବଡ଼ ବଡ଼ ସାଲାରିଡ୍ ପର୍ସନ୍, ଏଇଟା କେବଳ ସେମାନଙ୍କର ଲାଗି ଏ। ଆଉ 7% ଯେନ୍ଟାକି ଇଣ୍ଟରେଷ୍ଟ ମିଲବେ ବୋଲି କହିଛନ୍, ସେଟା ବି ମୋତେ ନି ଲାଗ୍ବା ଯେ ହେତେ ଟଙ୍କା ଦେବେ ବୋଲିକରି। ତ ଇ ହିସାବେ ସେମାନେ ଭିଡ଼ିଓ ମାନେ ବନେଇ ଚାଲିଛନ୍। ଆଉ ଆପଣମାନେ ଜାଣିଥିବେ ଯେ ଯେନ୍ମାନେ ଜାଣି କହିଦେଉଛେଁ ଯେ ବ୍ୟାଙ୍କିଂ ରିଲେଟେଡ୍ ଯଦି ଭିଡ଼ିଓ ବନାଲେ ଅଧିକା ଆର୍ନିଂ ହେସି, ମାନେ ପଇସା ଅଧିକା ହେସି, ସେଥିର୍ଲାଗି ସେମାନେ ବ୍ୟାଙ୍କିଂ ରିଲେଟେଡ୍ ଭିଡ଼ିଓ ବନଉଛନ୍। ଆଉ ଯେନ୍ଟାକି ହେଇଥାଇପାରେ SBI ତାକୁ କିଛି ପଇସା ଦେଇଥାଇପାରେ ଇ ବାବଦରେ ଭିଡ଼ିଓ ବନାବାର୍ ଲାଗି। ତ ଆପଣମାନେ ଭଲସେ ଦେଖୁନ୍, ଭିଡ଼ିଓ ଫିଡ଼ିଓ ଦେଖିକିରି କହୁନ୍, ଆଉ ଆପଣମାନେ ତଲେ କମେଣ୍ଟ କରୁନ୍ ଯେ ଇ ଜିନିଷଟା ଭଲ୍ ହେ କି ଖରାପ ହେ। ଆପଣମାନେ ଜାଣା କହିବାର କଥା ତଲେ କମେଣ୍ଟ କରୁନ୍। ତ ରଖୁଛେଁ,